ପ୍ରଥମ ଭକ୍ତ ଯିଏ ଉଠିଲେ। କରାଟ ଫୁଲ ଯେମିତିକି ବେକରେ ପକେଇକି ରେଡି ହେଇଗଲେଣି। ଆପଣ ଦେଖିପାରୁଥିବେ, ଏଇଠି କଣ୍ଟା ଫୋଡ଼େଇବା ପାଇଁ ସବୁ ଭକ୍ତମାନେ ରେଡି ହେଇକି ଅଛନ୍ତି। ଦୌଡ଼ାଟା ବାନ୍ଧିଦେଲେ। ଦେଖିପାରୁଥିବେ, ବର୍ତ୍ତମାନ ଆମର କଣ୍ଟା ଫୋଡ଼ା ବି ଷ୍ଟାର୍ଟ ହେଇଗଲାଣି ଆଉ ସବୁ ଭକ୍ତମାନେ ଲାଇନରେ ଆସୁଛନ୍ତି ଏବଂ ଜଣଙ୍କ ପରେ ଜଣେ କଣ୍ଟା ଫୋଡ଼ଉଛନ୍ତି। ଜୟ ମା ବାସୁଳି। ମୁଁ ସମୀର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭ୍ଲଗ୍ରେ। ଆପଣମାନଙ୍କୁ ପ୍ରଥମେ ତ ମୁଁ ଜଣାଇବାକୁ ଚାହୁଁଛି, ଆଜି ହେଉଛି 14 ଏପ୍ରିଲ, ଯାହାକି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଅଛି ଆମର ଉଡ଼ା ଯାତ୍ରା। ଠାକୁରମୁଣ୍ଡାରେ ପ୍ରସିଦ୍ଧ ଉଡ଼ା ଯାତ୍ରା ଆପଣମାନେ ଜାଣିଥିବେ। ସେଠି ରାତିରେ ଭକ୍ତମାନେ ଉଡ଼ନ୍ତି। ତ ରାତି ହେଲେ ଆମେ ସେଇଠି ଯିବା ଆଣ୍ଡ ଦେଖିବା। ଆପଣମାନଙ୍କୁ ମୁଁ ପୁରା ଦେଖେଇବି କେମିତି କ'ଣ ଭକ୍ତା ତାଙ୍କ ପିଠିରେ କଣ୍ଟା ଫୋଡ଼ାଯାଏ, ତା ସହିତ କେମିତି ଭକ୍ତା ଉଡ଼ାନ୍ତି, ସେଇଟା ହିଁ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ ଏବଂ ଦେଖନ୍ତୁ। ଦେଖିବା ତ ସାଙ୍ଗମାନେ, ଏଇଠି କଣ୍ଟା ଫୋଡ଼ା ହେଉଛି ଆଉ ଏବେ ପୂଜା ସରିଯାଇଛି। କିଛି ସମୟ ପରେ ଯୋଉ ଦେହୁରୀ ଅଛନ୍ତି, ସିଏ ଗାଧେଇବା ପାଇଁ ଯାଇଛନ୍ତି। ସିଏ ମାନେ କଣ୍ଟା ଫୋଡ଼େଇବେ, ତ ସିଏ ଆସିଲା ପରେ ହିଁ କଣ୍ଟା ଫୋଡ଼େଇବେ। ଦେଖିବା ତ ଏଇଠି ପୂଜା କମ୍ପ୍ଲିଟ୍ ହେଇଯାଇଛି ଆମର। ତା ସହିତ ଏଇଟା ଯୋଉ ଏଇଟା କ'ଣ କହିଲେ? ପଟି, ପଟି, ହଁ। ଏଇ ଯୋଉ ପଟିଟା ହଉଛି, ଏଇଟା ସଜା ହଉଛି। ସେପଟେ ଆମର ବାସୁଳି ମନ୍ଦିର ଦେହୁରୀ ଅଛନ୍ତି। ଦେଖିବା ତ ସେପଟେ ଆଉ ଭକ୍ତମାନେ ବି ଅଛନ୍ତି ବହୁତ ସାରା। ଏପଟେ ବି କିଛି ଅଛନ୍ତି ଏ ସାଇଡରେ। ଆପଣ ଦେଖିପାରୁଥିବେ, ଏଇଠି କଣ୍ଟା ଫୋଡ଼େଇବା ପାଇଁ ସବୁ ଭକ୍ତମାନେ ରେଡି ହେଇକି ଅଛନ୍ତି। ଏପଟେ ଦେଖିପାରୁଥିବେ, ସମସ୍ତେ ଅଛନ୍ତି ଆଉ କିଛି ବସିଛନ୍ତି ଏପଟେ। ଆଉ କିଛି ସମୟ ପରେ ଫୋଡ଼ା ହବ, ତେଣୁକରି ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଭାବେ ଦେଖୁଥାନ୍ତୁ। ଦେଖିବା ତ ବର୍ତ୍ତମାନ ଏବେ ଦେହୁରୀଙ୍କ ମୁଣ୍ଡରେ ସେ ଯୋଉ ଘଟଟା ଦିଆହଉଛି, ବାନ୍ଧା ହଉଛି। ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ କରାଟ ଫୁଲ ଯେମିତିକି ବେକରେ ପକେଇକି ରେଡି ହେଇଗଲେଣି। ଏପଟେ ଦେଖିପାରୁଥିବେ ଆଉ ଏପଟେ କିଛି ବାନ୍ଧୁଛନ୍ତି। ଏଗୁଡ଼ା ହେଇଗଲାଣି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ସେପଟେ ବି ସମସ୍ତେ ପିନ୍ଧିକି ରେଡି ହେଇଗଲେଣି। ଏପଟେ ଆଉ କିଛି ଅଛନ୍ତି। ଆଉ ଘଟଟା ପିନ୍ଧଉଛନ୍ତି ଉପରେ ଏଇଟା। ଏଇ ସାଇଡରେ ଦେଖନ୍ତୁ, ଘଟଟା ପୁରା ମୁଣ୍ଡ ଉପରେ ବାନ୍ଧିଦେଲେ। ଆପଣମାନେ ଭ୍ଲଗରେ ଦେଖନ୍ତୁ ଏବଂ ୟା ପରେ ସେଇ ମନ୍ଦିର ପାଖକୁ ଯିବେ। ସୋ ଚାଲନ୍ତୁ, ତାଙ୍କ ସହିତ ଯିବା ଏବଂ ସବୁ କିଛି ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖିପାରୁଥିବେ, ବର୍ତ୍ତମାନ ଆମର କଣ୍ଟା ଫୋଡ଼ା ବି ଷ୍ଟାର୍ଟ ହେଇଗଲାଣି ଆଉ ସବୁ ଭକ୍ତମାନେ ଲାଇନରେ ଆସୁଛନ୍ତି ଏବଂ ଜଣଙ୍କ ପରେ ଜଣେ କଣ୍ଟା ଫୋଡ଼ଉଛନ୍ତି। ବହୁତ କଷ୍ଟ ହଉଥିବ, ପୁରା ଜୋରସେ ମାନେ ପିଠିକୁ ଧରିକି, ତାପରେ ଦି ଜଣ ଧରୁଛନ୍ତି, ଦେନ୍ ଆଉ ଜଣେ ମଉସା ଯିଏ ପାଖରେ ଅଛନ୍ତି, ସିଏ ଆମର କଣ୍ଟାକୁ ଫୋଡ଼ୁଛନ୍ତି। ରାଇଟ୍ ସାଇଡ୍ରେ ଥରେ ଫୋଡ଼ୁଛନ୍ତି, ତାପରେ ଲେଫ୍ଟ ସାଇଡ୍ରେ ଆଉ ଥରେ। ଏମିତି ଭାବରେ ସମସ୍ତ ଭକ୍ତମାନେ ଯେତେ ସବୁ ଅଛନ୍ତି, ସମସ୍ତଙ୍କ ପିଠିରେ କଣ୍ଟା ଫୋଡ଼ା ହୁଏ। ଆପଣଙ୍କ ଆଡ଼େ ବି ଯଦି ଏମିତି କିଛି ହେଉଥାଏ, ତାହେଲେ ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ ସେୟାର କରିବେ। ତା ସହିତ ଏଇ ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ଉଡ଼ା ଯାତ୍ରାର ଭ୍ୟୁ ଆପଣମାନେ ଦେଖିପାରିବେ। ଆପଣଙ୍କ ଭିତରୁ କିଏ କିଏ ଯଦି ଆଗରୁ ବି କଣ୍ଟା ଫୋଡ଼ା ଦେଖିଥିବେ, ତାହେଲେ ନିହାତି ଭାବେ କମେଣ୍ଟରେ ଜଣାଇବେ ଏବଂ ଠାକୁରମୁଣ୍ଡାରୁ କିଏ କିଏ ଏଇ ଭ୍ଲଗ୍କୁ ଦେଖୁଛ, ସେଇଟା ବି ନିହାତି କମେଣ୍ଟରେ ଜଣେଇଦେବେ, ଯାହାଫଳରେ କି ମୁଁ ବି ଜାଣିପାରିବି କି ଠାକୁରମୁଣ୍ଡାରୁ କେତେ ଜଣ ମୋ ଭ୍ଲଗ୍କୁ ଦେଖୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଭକ୍ତମାନେ ପଳେଇ ଆସିଲେ। ହଁ।
ଭକ୍ତମାନେ ଏବେ ଧୀରେ ଧୀରେ ଆସୁଛନ୍ତି ଭିତରକୁ। ବର୍ତ୍ତମାନ ଭକ୍ତମାନେ ଆସିଲେ ଆଉ ମନ୍ଦିର ସାମ୍ନାକୁ ଯାଉଛନ୍ତି। ଦେଖନ୍ତୁ ଏଇ ସାଇଡରେ। ଏଇଟା ଦେଖିପାରୁଥିବେ, ପ୍ରଥମ ଭକ୍ତ ଯିଏ ଉଠିଲେ। ଦେଖିପାରୁଥିବେ, ହାତଟା ସେଇଠି ଯୋଉ ଗୋଟେ ଗାମୁଛା ଟାଇପର ଅଛି, ସେଇଠି ଖୋଲାନ୍ତି, ତାପରେ ଭକ୍ତ ଉଠିବ। ଏଇ ଦେଖନ୍ତୁ, ଦୌଡ଼ାଟା ବାନ୍ଧିଦେଲେ। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଓହ୍ଲେଇଲେ ସେ ଭକ୍ତ ଯିଏ ଉଠୁଥିଲେ। ଦେଖନ୍ତୁ, ଓହ୍ଲେଇ ଗଲେ। ଏବେ ସେ କଣ୍ଟା ଗୁଡ଼ା ଖୋଲିଦେବେ। ଖୋଲିଦେଲେ, କଣ୍ଟା ଖୋଲିଦେଲେ। ତାପରେ ଏବେ ସେ ବକ୍ତା ଜଣେ ଯିବେ ସେପଟେ। ଆଜ୍ଞା, ଏଇଟା ଦେଖନ୍ତୁ।
ସାଇଡ, ସାଇଡ, ସାଇଡ ଟିକେ ହୁଅ।
ଏଇଟା ଦେଖନ୍ତୁ, ଏବେ କଣ୍ଟା ଖୋଲା ହବ।
ଭକ୍ତା ଉଡ଼ି ସାରିଲେ ତାପରେ କଣ୍ଟା ଖୋଲା ହୁଏ, ଦେନ୍ ଯାଇକି ସେଇଠି ମନ୍ଦିରରେ ମୁଣ୍ଡିଆ ମାରନ୍ତି, ତାପରେ କମ୍ପ୍ଲିଟ୍ ହେଇଯାଏ ଏ ରିଚୁଆଲଟା। ଦେଖନ୍ତୁ। ସେଠି ମୁଣ୍ଡିଆ ମାରିଲା ପରେ ଏଇଟା କମ୍ପ୍ଲିଟ୍ ହେଇଯାଏ। ଏବେ ଆମେ ଉଡ଼ାଯାତ୍ରାକୁ ପଳେଇ ଆସିଛୁ ଆଉ ଭ୍ଲଗ୍ଟା ଏବେ ଏଣ୍ଡ କରିବା ପାଇଁ ଆଉ ଥରେ ମୁଁ ଭିଡ଼ିଓଟା ଚାଲୁ କଲି। ତ ଆଜି ଆମର ଉଡ଼ାଯାତ୍ରାଟା ଷ୍ଟାର୍ଟ ହେଲା 1:30 ପାଖାପାଖିରୁ ଷ୍ଟାର୍ଟ ହେଲା ଏବଂ ସରିଲା ଆମର 4:30 ପାଖାପାଖି। ତାପରେ ଆସିଲା ପରେ ବହୁତ ଜୋର ନିଦ ଲାଗୁଥିଲା ଆଉ କନଷ୍ଟାଣ୍ଟଲି ଠିଆ ହେଇକି ଗୋଡ଼ ଗୁଡ଼ା ବି ବହୁତ ବଥା ହେଉଥିଲା, ତେଣୁକରି ଆସିଲା ପରେ ଟିକେ ଶୋଇ ପଡ଼ିଥିଲି। ତାପରେ 9ଟା, 9:30 ବେଳକୁ ଉଠିଲି, ଦେନ୍ ଗାଧେଇ ଫାଧେଇକି ଟିକେ କଲେଜ ଯାଇଥିଲୁ। ତାପରେ ଆସିକି ଏବେ ଭିଡ଼ିଓଟା ଏଣ୍ଡ କରୁଛି। ତ ଆପଣମାନେ ନିହାତି ଭାବେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା ସେଇଟା ହିଁ। ଜୟ ଜୟ ମା ବାସୁଳୀ, ଜୟ ଜଗନ୍ନାଥ।